ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ ଆଜି ପୂର୍ବାହ୍ନରେ ଜମି ଜମା କାରଣକୁ ନେଇ ଭାଇ ଭାଇ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏହି ତିକ୍ତତା ମନୋଭାବ ଝଗଡ଼ାରେ ରୂପ ନେଇଥିଲା। କିନ୍ତୁ ପରିବାରର ନବଘନ ରାଉତ ଓ ତାଙ୍କ ପୁଅ ରଜନୀ ଜେନା, ତାଙ୍କ ଝିଅ ରାଧା ଓ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ରବୀନ୍ଦ୍ର ଜେନାଙ୍କ ଘରେ ବସି ମରଣାନ୍ତକ ଆକ୍ରମଣ କରିଥିବା ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅପରାହ୍ନ ସୁଦ୍ଧା ମଙ୍ଗଳପୁର ପୋଲିସ ହତ୍ୟା ଉଦ୍ୟମକାରୀ ନବଘନ ଓ ତାଙ୍କ ପୁଅକୁ ଗିରଫ କରିନାହିଁ। ଗୋଟିଏ ପରିବାରର ଦୁଇ ମହିଳା ସଦସ୍ୟ ଓ ଜଣେ ବୃଦ୍ଧଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବା ଏବଂ ମଙ୍ଗଳପୁର ପୋଲିସ ନୀରବ ରହିବା ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାଯାଇଛି। ଯାଜପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୋଗକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। Bureau report, news Odia.
ମାରିଦେଲେ ସମସ୍ତଙ୍କୁ, ଘର ଲୋକ ସମସ୍ତଙ୍କୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ମାରିକି। ରକ୍ତ ପୁରା ଲହଡି ଖେଳୁଛି। ଥାନା PCR ପଠାନ୍ତୁ ପୁରା। PCR କୁ ଫୋନ କର ଏଠି, PCR କୁ ଫୋନ କର। ପୁରା ଏଠି ରକ୍ତ ଲହଡି ଖେଳିଗଲା ଏଠି। ବାପା ମମି ସବୁ ମରିଗଲେ ଏଠି ସବୁ।